ତ ହାଇ ସାଙ୍ଗମାନେ, ଆମ ଗାଁରେ ଆଜି ଯନ୍ତାଳ ଭୋଜି ହେଉଛି। ଆମ ଗାଁରେ ମାନେ ଆମ ସାହିରେ ଆଜି ଯନ୍ତାଳ ଭୋଜି ହେଉଛି। ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଆଇଟମ୍ ହେଇଛି ଘାଣ୍ଟ, ଭାତ, ଖଟା।
ବଡ଼ ମୋବାଇଲ ଖୋଜୁଛି କ'ଣ?
ଭଲରେ।
ତୁ ଆଉ ଦେ ନା, ତୁ ତ ଦିନ ଯାହା ସଞ୍ଜ ବେଳକୁ ଆସିଲେ କିଏ? ତରକାରୀ ଆଣେ, ତରକାରୀ ଏ କାନୁ।
ଏ ତରକାରୀଟା ଗୋଟେ ଏପଟୁ ଆଣ, ସାଧାଟା।
ସେପଟେ ଚାଲ, ସେପଟେ ଆଉ କିଏ ଅଛି କି?
ଲକି।
ଆଜ୍ଞା।
ଲକି ମୋଡ଼େ ଘୋଡ଼େଇ ଦେଲା, କାମ ଦେଇକି ନାନଉଛି। ଆଉ ପଳେଇଲି ଏଥର ନା। ଏଇଠି ରେ, ଖାଇଦେ, ଖାଇଦେ, ଖାଇଦେ। ପିହୁ, ପିହୁ। ହଁ।
ହଁ, ଏଇଠି ଡଙ୍କି ଆଇଲା।
କହ।
ସେଟା ଗୋଟେ 10-15ଟା ମାଇକିନା ବଇଛନ୍ତି।
ଚଲୋ।
କଣ କହୁଛୁ?
ଚଲୋ।
ଚାଲ ଚାଲ।
ତ ସାଙ୍ଗମାନେ, ଆଜି ଆମ ଗାଁରେ ଯନ୍ତାଳ ହେଉଛି, ଆମ ସାହିରେ ଆଜି ଯନ୍ତାଳ ହେଉଛି। ଦେଖିପାରୁଥିବେ, ସମସ୍ତେ ବସିକି ଖାଉଛନ୍ତି। ଯନ୍ତାଳ ଭୋଜି ସମସ୍ତେ ସାରୁଛନ୍ତି, ପ୍ରସାଦ ସାରୁଛନ୍ତି। ତ ମାଆଙ୍କ ଯନ୍ତାଳ ଭୋଜି ଆଜି ହେଉଛି।
ଯନ୍ତାଳ ଭୋଜିରେ ଆମ ଦାଦା ଅଛନ୍ତି ଉପଭୋକ୍ତା। ଦାଦାର ଫଟୋ ପାହାଡ଼ରେ ପୁଅ।
ମୋ ପୁଅ।
ଏ ମୋ ପୁଅ।
ମୋ ପୁଅ ଏଇ।
ଇଏ ମୋ ପୁଅ।
ଏଇ କୋଠ ପୁଅଟା। ତ ଦେଖନ୍ତୁ, ସମସ୍ତେ ଭୋଜି, ଯନ୍ତାଳ ଭୋଜି ଖାଉଛନ୍ତି। ଚାଲ ସେପଟେ ଦେଖିବା, ନହେଲେ ମତେ ଗାଳି କରିବେ। ମୁଁ ବି ବାଢ଼ା ବାଢ଼ି ଟିକେ କରିଦଉଛି ଯାଇକି। ହଁ, କିଏ କିଏ ବସିଛନ୍ତି କାହିଁ ଦେଖିବା। ଏଇଟା କିଏ ବସିଛି? ରାହୁପୁତ୍ର, ଆମ ପପୁ। ଗର୍ଦାରୀ କରବେ କାଇଁ? କଣ କହିଲୁ ଏଟା ନା? ହଁ, ଖାଉଛୁ ଦେଖାବା।
ଚିଙ୍ଗୁଡ଼ି।
ହୁଁ, ପପୁ ତା ନାଁଟା କଣ ମନେ ପଡ଼ିଲାନି ଆଉ।
ଗୁଡ଼ିଆ, ଗୁଡ଼ିଆ।
ହେ।
ସୋମନାଥ।
ସୋମନାଥ। ଏ ହସିଲେ, ହସିଲେ, ହସିଲେ। ଏ ଆମ ସାଇ ଏଇଠି ବସୁଛ ତୁମେ? ଆକାଶ। ତାପରେ ଏପଟେ ଟିକେ ବୁଲି ପଡିଆ। ବସିଲ ବାପା। ହଁ। ଏ ଆମ ପିଲା ବି ପଢୁଛି। ଅଜା। ଲକି। ଯା ଯା। ରାମା। ଭାଇ, ଭାଇ, ତମେ ଏକୁଟିଆ ଖାଇ ପକେଇଲ।
ହେଲା, ମୁଁ ଟିକେ ପଳେଇ।
ଦି ଭାଇ ଯା ଏକୁଟିଆ ଖାଇ ପକେଇଲ।
ଦି ଭାଇ ଯା।
ହଁ।
ଆଉ ସୁପର ହିଟ୍।
ବଡ ଭାଇ ଯା ହେଇକିରି ଦେଖ, ଏକୁଟିଆ ଏକୁଟିଆ ଖାଇଦେଲ।
ଏକୁଟିଆ ଯାଇ ଟିକେ ଭଲ ଲାଗିଲାନି, ଭଲ ଖାଇବାକୁ।
ଖା, ଖାଇଦେ।
ତୋ କଥା ଖାଇଦେ।
ଦେଲି, ଦେଲି, ଦେଲି। ସିଏ ସେପଟେ ବସିଛନ୍ତି ଗୋଟେ।
ଆଉ ଘରେ ଘରେ।
ହଁ, ଧରି ଯାଉଛି, ଧରି ଯାଉଛି।
ଅଛି, ହଁ, ସେ ସାମ୍ନାରେ ଡଙ୍କି।
ରବି, ଖାଉଛୁ? ଏ ଭାଇ ବି ବସିଛନ୍ତି। ଆରେ ରମେଶ, ତୁ ଖାଇ ପକେଇଲୁଣୁ? ହାଏ ସାଙ୍ଗମାନେ ତ ତୁ ଖାଇ ପକେଇଲୁଣୁ, ଡାକିଲୁ କାଉ?
ଫାଷ୍ଟ ବାଟି।
ଆଉ କି ଅଛି ବାଟୁ?
ରାଜା, ଏ ରାଜା, ନାଇଁ ଡାକୁନି।
ଆଉ ଖାଇଗଲେ ଆସ। ନାଇଁ।
ଏ ଟିଙ୍ଗରି, ଟିଙ୍ଗରି, ଖାଉଛୁ? ଅଜା ଖାଇବ ଗଲା କି? ହଁ।
ଖାଇବ ନେଲେ ଆସ।
ଖାଇ ନେଲେ ଆସି, ନ ଖାଇଲେ ଆସି। ବଢିଆ, ଗୁଡ୍। ଭାଇ, ତରକାରୀ ଟିକେ ଦିଅ। ବ୍ଲଗ। ତୁ ଏକୁଟିଆ ଏକୁଟିଆ ଖାଇଦେଲୁ, ମତେ ଡାକିଲୁ? ହେଲାଣି, ତୁ ଏକୁଟିଆ ଏକୁଟିଆ ଖାଇ ଏବେ କହିଲୁ, ତୁ ଏକୁଟିଆ ଖାଇଦେଲୁ ନାଇଁ କି? ଗଧୁଣି ନେଇକିରି ଏ ର ର, ଏଇ ହେଲେ ଖାଇଦେଲା, ମତେ ଡାକିଲା? କହିଲା ପରେ କହୁଛୁ କାଇଁ? କଣ କଣ ମଟନଟା କାଢିକି ଦେଇତି ମତେ। ଖାଇଦେଲୁ? ହଁ। ଏ ବାପା।
ତୁଣ ଶାଗ ଏବେ କାହାକୁ ହେଲେ ଦିଆ ନିଆ କିଛି କରିବନି, କିଏ କେତେ କୁନ୍ଥେଇ।
ନା ନାଇଁ, ଖାଇସାରିଲା ପରେ ଦବ। ଏଇଟା କେମିତି ହଉଛନ୍ତି ଦେଖୁନ। ଏ ମାଉସୀ, ଏ ମାଉସୀ, ତୁ ଖାଇଦଉଛୁ, ମତେ ଡାକୁନୁ। ଏ ମାଉସୀ।
ପିଲା ଲୋକ କଙ୍କଡା ଖାଇଲେ ଭଲ ନାହିଁ ରେ ବୋପା, ଦେହରେ ଯିବନି।
ଝାଡା ହେଇଯିବ।
ଦେଖିକିରି ଖା।
ହଁ, ହେଇଠି ମା ହେଲେ ଖାଇଦେଲାଣି। ଆଉ କଣ ଭାଉଜ, ତମ ସାଧା ବାଲା ଆରା ହେଲେ ଆଇଁଷ ଖାଉନ କେମିତି? ହେ ହୃଦ କାନ୍ଦୁଛି ଆଜି।
ନାଇଁ, ହୃଦୟ କାନ୍ଦୁନି, ମାଛ ମାଂସ ବୁଲିଲେ ମୋର କାନ୍ଦିବାର ଲୋକ ନାହିଁ।
ସକାଳୁ ଖାଇଦ, ସକାଳୁ ଖାଇଦ।
କାଲି ହେଲେ ନାହିଁ।
କାଇଁ କାଲି କାଇଁ ନାଇଁ?
କାଲି ସୋମବାର।
ପହରଦିନ ଖାଇଦ।
ହଁ, ପହରଦିନ ଖାଇବି।
ତତେ ରଖିବାକୁ ପଡିବ ନା ତତେ।
ତାବଲାଠି ଥୋଇ ଦେଇଥିବେ।
ହଁ, ତତେ ହିଁ ରଖିବାକୁ ପଡିବ।
ଥୋଇ ଦେଇଥିବ।
ଏଇଟା
ଟେଷ୍ଟି ତରକାରୀ।
ଏ ପିହୁ, କୁଆଡେ ଗଲୁ?
ମସ୍ତ ମସ୍ତ ଲାଗୁଛି ହେଲା।
ତୁ ଯୋଉ ଏକୁଟିଆ ଖାଇଦେଲୁ, ମତେ ଡାକିଲୁ?
ନା।
ଗଧି ନେଇକିରି।
ସବୁଦିନ ଏମିତି ଏକା ହେଉଥାଉ।
ମାଛ ଆଜ୍ଞା।
ତ ଗାଇସ୍, ଆମ ସାହିରେ ଏବେ ଯନ୍ତାଳ ଭୋଜି ଚାଲିଛି। ତ ସମସ୍ତେ ସେପଟେ ବୟ ମାନେ ଖାଉଛନ୍ତି, ଏପଟେ ଗର୍ଲସ ମାନେ ଖାଉଛନ୍ତି, ଆଉ ସେପଟେ ବି ଗର୍ଲସ ମାନେ ଖାଉଛନ୍ତି। ତ ସମସ୍ତଙ୍କ ଯନ୍ତାଳ ପୁରା ଜୋରଦାର ଉପରେ ଚାଲିଛି, ବହୁତ ବଢ଼ିଆ ଚାଲିଛି, ମସ୍ତ ଚାଲିଛି, ଦମଦାରରେ ଚାଲିଛି। ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଚିକେନ, ମାଛ ଛେଚଡ଼ା ସବୁ ଗୁଡ଼ାକ, ମଟନ ବି ପଡ଼ିଛି। ସବୁ ପଡ଼ିକି ଗୋଟିଏ ଘାଣ୍ଟ ହୋଇଛି, ମସ୍ତ ଘାଣ୍ଟ ହୋଇଛି। ଆପଣମାନେ ଖାଇଥିଲେ ଜାଣିବେ, କିନ୍ତୁ ଆପଣମାନେ ଖାଇନାହାନ୍ତି। ଆମର ଏଠି ଯିଏ ଯିଏ ଅଛନ୍ତି ସମସ୍ତେ ଖାଇଛନ୍ତି, କିନ୍ତୁ ଆପଣ ନ ନ ନ ନ। ତ ସମସ୍ତଙ୍କୁ କହୁଛି, ଯଦି ଯିଏ ଯିଏ ଖାଇନ ତାହେଲେ ମୁଁ ଦେଖେଇ ଦଉଛି। ନାଇଁ, ଦେଖେଇ ପାରିବିନି ତ, କାହିଁକିନା ସମସ୍ତେ ଖାଉଛନ୍ତି। ତାଙ୍କ ଖାଇବା ଦେଖିଲେ ମୋତେ ଗାଳି କରି ଖାଲି ବାଡ଼ି ଧରିକିରି ଗୋଡ଼େଇବେ, ବାଡ଼େଇବା ପାଇଁ ଗୋଡ଼େଇବେ। ତ ସମସ୍ତେ ଦେଖ, ଆମେ କେମିତି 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 ହେଉଛି ସବୁ। ଆରେ ଭବି, ତୁ ଖାଇଲୁ, ମତେ ଡାକିଲୁନୁ? ଭୋଜି ଖାଇଲୁ, ସ୍ୱାଦ ଲାଗୁଛି? କୋଉଟା ସ୍ୱାଦ ଲାଗୁଛି? ସେଇଠି ପଇଲୁ, ଘାଣ୍ଟ ସ୍ୱାଦ ଲାଗୁଛି ନା? ଖାଇଲୁ, ପେଟ ପୁରେଇ ଖାଇଲୁ ନା? ହଁ, ଶାନ୍ତି କହୁଛି ପୁରା ଶାନ୍ତି। ସେଇ ହେଲେ ଶାନ୍ତି। ସେଇ ଚିଙ୍ଗୁଡ଼ି ଖାଇଛେ।
ସମସ୍ତେ ଲାଇକ୍ ଓ ସବସ୍କ୍ରାଇବ ଦେବେ।
ଏ ବାପା ରେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ ଦେବେ, ବୁଝିଲେ ନା? ଦେଇଦିଅ। ତମ ବୋଉ ମତେ ଏବେ ଟିକେ ଖୋଇଦବ। ବୋଉ ଖୋଇଦେ ଦି। ଚିଙ୍ଗୁଡ଼ି କହୁନୁ, ଖାଲି ଭାତ ଯାକ କହୁଛୁ। ନା ନାଇଁ, ତରକାରୀ ଟିକେ ଖୋଇଦେ। ତରକାରୀ ଟିକେ କହିଲେ ଭାତ ଯାକ ଖାଲି କହୁଛୁ।
ତରକାରୀ ତାତୁଛି ଫେଣି କେମିତି ଖୋଇବ? ସେଟା ତାତୁଛି ପରା।
ଖୋଜୁନୁ, ଖୋଜ କରିଥିବ।
ନା ନା, ମୁଁ ଖାଉନି। ସେ ଖାଉ।
ମା, ଖାଉଛୁ? ଖାଉଛୁ? କୋକୋ ଝିଅ, ମୋ ବାଇଗଣ ଟାଲୋ ରେ ବାଗୁଲୁ, ମୋ ବାଇଗଣ ଟାଲୋ। ଏଇ ଖାଉଛୁ? ଇଏ ବାବା, ଏଡା ମା, ଖାଉଛୁ?
ହଁ, ଖାଉ, ଆ ଖୋଇଦିଅ।
ଇଏ ସେରା ତୁ କହନା, ରଖେ ସେରା ତଳେ ରଖେ, ତଳେ ରଖେ। ଚିଙ୍ଗୁଟେ କାଢେ, ଖୋଇଦେ। ହେଇଠି ଚିଙ୍ଗୁଡ଼ି। ହଁ, ଖୋଲା। ହେଇଟା ଆଣିଲା, ଆଣିଲା ଦେ ଖଟ ଧରି।
ବୋରା ବସିଲେ କି?
ହୁଁ, ବସିଲେ। ତମେ ଖାଇଲ? ହେଇଠି ଏଠି ବସିଲେ। ଖାଇଲ କି?
ହଁ।
ମାଷ୍ଟ୍ରେ, ଇଆଡ଼ା ନ ଖାଇଲ?
ହାଏ ଖାଇଲି।
ହାଇ ଖାଇଲି, ହାଇ ଖାଇଲ ନା ଭାତ ଖାଇଲ?
ଭାତ ଖାଇଲି। ଯନ୍ତାଳଟା ଯେ ଆମର ହେଇଛି ଆଜି ସୁପର ହେଇଛି। ମାନେ ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଆଜି ଖାଇଲି ଆଜି।
ଫାର୍ଷ୍ଟ ଟାଇମ୍ ଖାଇଲ?
ଫାର୍ଷ୍ଟ ଟାଇମ୍ ଆଜି ଖାଇଲି ଯନ୍ତାଳ, ନହେଲେ ମୁଁ ବାହାର ଦେଶରେ ରହୁଛି ତ।
ବାହାର ଦେଶରେ?
ଆଉ ବାହାର ଦେଶରେ।
ଦୁବାଇରେ, ଆବୁଧାବିରେ ରହୁଛନ୍ତି। ଚାଲ ଚାଲ, ଖାଇଲେ ରେ, ଚାଲ।
ଚଲୋ।
ମୋ ବେଟା କଣ ଅନ୍ଧାର ଦେଖାଉଛି? ଏପଟେ ବୁଲି ପଡେ, ବୁଲି ପଡେ ବେଟା। ମୋ ବେଟା ଖାଇଲେ ନାଇଁ? ପୁଅ ବାଙ୍କଡା ହେଇଯିବ। ହଁ, ବୋପାର ଗୋଡ ଭାଙ୍ଗିକି ବଇଛି, ତୋ ପୁଅ ଗୋଡ ଭାଙ୍ଗିକି ବଇଥା ଏଠି। ଆସ ନାଗେଶ୍ୱର, ଏ ସମସ୍ତେ ଆସ, ଗୋଟେ ଗ୍ରୁପ ଫଟୋ ନେବା ଏଠିକି। ହଁ, ଚାଲ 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 ଚାଲ। ଯାହା ହଉଛି ହଉ, ରାତି 11ଟା ପରେ ଖାଇବା ମିଳିଲା।
ହଉ, କୋଉ ଦିନ କୋଉ ଟାଇମ୍?
ନାଗେଶ୍ୱର, ଚାଲ ଖାଇ ପକେଇବା, ଲେଟ୍ ହବନି। ଆମର ଦେଖ କ'ଣ କ'ଣ ହେଇଛି: ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ, ମଟନ ସବୁ। ଚିଙ୍ଗୁଡ଼ି ଗୋଟେ ଆସିଲା, ମଟନ ପିସ୍ଟା ଆସିଲା। ଆଉ ଗୋଟେ ମଟନ ପିସ୍ ଆସିଲା। ଏ ପୁଅ, ଏ ଏଇଠି ଆଉନ ରେ ପୁଅ, ସେଇଠି ବଇଛୁ। ଏଇଠି ମାମୁଁ ହେଲେ ବଇନି। ବସ ବସ ବୁଲା ବସ। ଏ ରାଜା, ଖାଇଲା ନା ରେ?
ନାଇଁ, ଖାଇସାରିଲେଣି ମୁଁ, ଆଉ ସେ ଡାକୁଲେ ବହି ପଡି ଆଉ।
ନା, ଅଛି ରେ ଘଣ୍ଟା। ଏ ବେଟା, ଏ ବେଟ, ମୋ ବେଟା ଚିକେନ ପିସ୍, ମଟନ ପିସ୍ ଦିଅ। ମୋ ବେଟା ମଟନ ପିସ୍ ଦିଅ। ଓ ହେଇଠି ବାପା, କଣ କହୁଛୁ ପୁଅ?
କଙ୍କଡ଼ା ସେ ମଟନ।
ଆମ ଭାଗକୁ ଚିଙ୍ଗୁଡ଼ି ଦେ।
ମଟନ।
ବାବୁ, ଏ ବାବୁ, ଦେ ମୋ ପୁଅ ଦେ। ବେଟା, ଚିଙ୍ଗୁଡ଼ି ଦି ପିସ୍ ଖାଇଲୁନୁ?
ଆଜ୍ଞା, ଆସିଲା ଯେ ଚାରି ପିସ୍। ଏ ଉଠ ଉଠ, ଯା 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 ଯା।
ଦେ ମୋ ପୁଅ ଦେ। ଏଇ ପୁଅ, ଏ ପୁଅ, ଦେ ମୋ ପୁଅ ଦେ, ଖାଉ ମୋ ପୁଅ ଖାଉ। ଏଇଠି ମୋର ଆଉ ଗୋଟେ ପୁଅ ସେଇଠି ବଇଛି। ପୁଅ, ବେଟା, ବେଟା, ହାଇ କରିଦେ। ହଁ, ଶିବ, ତୁ ହାଇ କରିଦେ।
ସେ ସାଧା ବାଲା।
ସାଧା ପାର୍ଟି ନାଇଁ? କଣ ମେଣ୍ଢା? ମେଣ୍ଢା ଖାଇବ, ମେଣ୍ଢା ମାଂସ, ତା ସାଙ୍ଗକୁ ମହୁଲି ରସ। ଖାଉରେ ବେଟା।
ଓକେ।
ଓକେ ନା ଶିକୁଳା ପୁଡ଼ା। ତ ସାଙ୍ଗମାନେ, ଏଇଟା ଥିଲା ଆମ ସାହିର ଯନ୍ତାଳ, ଆମ ଗାଁର ଯନ୍ତାଳ ବା ଆମ ସାହିର ଯନ୍ତାଳ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ସେଇଟା ତ ମୁଁ ଜାଣିନି। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଯେ ଏଇ ଭିଡ଼ିଓରେ କେବଳ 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 ନର୍ମାଲି, କିଛି ବି ଏଡ଼ିଟିଂ ହେଇନି, କିଛି ବି ଫିଲ୍ଟର ହେଇନି, କିଛି ବି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦିଆ ହେଇନି। ତ ସେଥିପାଇଁ ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ। ଯଦି ବି ଭଲ ଲାଗିନି ତାହେଲେ ଗୋଟେ ଲାଇକ୍ କର, ଆଉ ଯଦି ବି ଭଲ ଲାଗିଛି କମେଣ୍ଟଟେ କରିକି ଜଣାଇ ଦିଅ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି ଗୋଟେ କରିଦିଅ, କାହିଁକିନା ଭାଇ ଏତେ ମେହନତରେ ଭିଡ଼ିଓ ବନାଉଛି ନା, ଦେଖିବେ ନା ଦେଖିବେନି? ତ ଆଜି ପାଇଁ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।